ଭଦ୍ରକରେ ନକଲି ଜର୍ଦ୍ଦା କାରଖାନା ଠାବ। ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ଜବତ କରିଛି ପୋଲିସ। ଏଥିରେ ସମ୍ପୃକ୍ତି ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରାଯାଉଛି। ପୁରୁଣା ବଜାର ପଠାନ ମହଲାଠାରେ ଏକ ଘରେ ବିପୁଳ ପରିମାଣର ନକଲି ଜର୍ଦ୍ଦା ମହଜୁଦ ଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ପୋଲିସ ଚଢ଼ଉ କରି ବିପୁଳ ପରିମାଣର ନାମୀ ଦାମୀ କମ୍ପାନୀର ନକଲି ଜର୍ଦ୍ଦା ଲୋଗୋ, ଜର୍ଦ୍ଦା ପତି ସହ କିଛି ଯନ୍ତ୍ରାଂଶ ଜବତ କରିଛି। ଜବତ ଜର୍ଦ୍ଦାର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ପୋଲିସ ଚଢ଼ଉ ପରେ ଘର ମାଲିକ ଫେରାର ହୋଇଯାଇଛି। ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। କ'ଣ ରହିଛି ଘଟଣାସ୍ଥଳରେ ପରିସ୍ଥିତି, କିପରି ଭାବରେ ପୋଲିସ ଏ ଚଢ଼ଉ କରି କେତେ ଟଙ୍କାର ଆନୁମାନିକ ନକଲି ଜର୍ଦ୍ଦା ଜବତ କରିଛି, ସେ ନେଇ ଆଲୋଚନା କରିବା ପାଇଁ ଅଧିକ ସୂଚନା ଦେଉଛନ୍ତି ଭଦ୍ରକ ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ପଚାରିବାକୁ ଚାହିଁବି, କୋଉଠି ଚାଲିଥିଲା ଏ ପ୍ରକାର କାରବାର? ପୋଲିସ ଏତେ ଦିନ ଧରି କିପରି ଜାଣିପାରିନଥିଲା?
ଦେଖନ୍ତୁ, ଭଦ୍ରକର ବର୍ତ୍ତମାନ ନକଲି ଜର୍ଦ୍ଦାର ପୁରା ହବ୍ ପାଲଟିଛି। ଯଦି ଦେଖିବା, ପ୍ରତ୍ୟେକ ଦିନ ପୁରୁଣା ବଜାର ହଉ, ଟାଉନ ଥାନା ହଉ ବା ଗ୍ରାମାଞ୍ଚଳ ଥାନା ହଉ, ଏ ଅଞ୍ଚଳରୁ ପ୍ରତ୍ୟେକ ଦିନ ନକଲି ଜର୍ଦ୍ଦା କାରଖାନା ଠାବ ଯାଉଛି। ମାନେ ପ୍ରତ୍ୟେକ ଲୋକଙ୍କ ଘର ଘରେ, ଏବେ ମଧ୍ୟ ଲୋକଙ୍କ ଘର ଘରେ ନକଲି ଜର୍ଦ୍ଦା ତିଆରି ହଉଛି। ଗତକାଲି ଯେପରି ଭାବରେ ପଠାନମହଲା ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଘରେ ବା ନକଲି ଜର୍ଦ୍ଦା ତିଆରି ହଉଥିଲା, ତ ପୋଲିସ ଖବର ପାଇ ଅତର୍କିତ ରାତିରେ ଚଢଉ କରୁଥିଲା। ଚଢଉ କରୁଥିଲା, ଘର ମାଲିକ ସେଠୁ ଫେରାର ହୋଇଯାଇଥିଲେ ଏବଂ ସେଠାରୁ ପାଖାପାଖି ଯଦି ଦେଖିବା, ବିଭିନ୍ନ କମ୍ପାନୀ, ସେ ଗୋପାଳ ଜର୍ଦ୍ଦା ହଉ ବା ବିଭିନ୍ନ ବଡ ବଡ ବ୍ରାଣ୍ଡର ନକଲି ଜର୍ଦ୍ଦା, ଛୋଟ ଛୋଟ ଡବା ହଉ, ତା ଲୋଗୋ ହଉ, ତା ଏମ୍ବ୍ଲମ ହଉ ବା ଯୋଉ ପୁରା ମେସିନ ହଉ, ଜର୍ଦ୍ଦା ପୁରା ବ୍ୟାପକ ଜବତ କରୁଥିଲା। ଏବଂ ସେ ଘଟଣାରେ ଜଣଙ୍କୁ ପୋଲିସ ଅଟକ ରଖି ଅଧିକ ତଦନ୍ତ କରୁଛି। ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ବାରମ୍ବାର ଏସବୁ ନେଇକି ବାରମ୍ବାର ଚଢଉ ହଉଛି, ବାରମ୍ବାର ଧରା ପଡୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ୟାର କୋଉଠି ମୂଳ ବା ରୁଟ କୋଉଠି, କାହିଁକି ପୋଲିସ ଧରୁନି? ଯାହାଫଳରେ ପ୍ରତ୍ୟେକ ଦିନ ଦେଖିବେ ପ୍ରଥମେ ଯୋଉ
ପାର୍ଥ, ଜର୍ଦ୍ଦା ସେଠି ପ୍ରସ୍ତୁତ ହେଉଥିଲା, ଅଲଗା ଲୋଗୋ ଦେଇକି ସେଠି ବିକ୍ରି ମଧ୍ୟ ହେଉଥିଲା। ପୋଲିସ କ'ଣ ଏ ସମ୍ପର୍କରେ ଖବର ପାଇନଥିଲା? ଆପଣ ଯାହା କହୁଛନ୍ତି ଘରେ ଘରେ ପ୍ରସ୍ତୁତ ହେଉଛି।
ନିଶ୍ଚିତ ଭାବରେ ପୋଲିସ ଖବର ପାଉଛି। କୋଉଠି ନା କୋଉଠି ପୋଲିସର ଆଙ୍କ ଭିତରେ ପୁରା ମିଲି ଭଗତ ରହୁଛି। କାହିଁକି ନା ଯଦି ନ ରହିବ ସେ ପୋଲିସ କୋଉଠୁ ଅର୍ଥ ଇନକମ କରିବ? ତ ଯେତେବେଳେ ପୋଲିସ ତାଙ୍କ ଭିତରେ କୌଣସି ବାଧା ସୃଷ୍ଟି ହଉଛି, ତାପରେ ପୋଲିସ ଚଢଉ କରୁଛି। ତ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ପ୍ରତ୍ୟେକ ଦିନ ଚଢଉ ହଉଛି। ମୁଁ ଇଏ ଗୋଟେ କଥା ନୁହଁ, ୟା ପୂର୍ବରୁ ମଧ୍ୟ ଗୋଟେ ମାସରେ ଦେଖିବେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ପ୍ରକାଶ ପାଉଛି ନକଲି ଜର୍ଦ୍ଦା, ଏଠି ନକଲି ଜର୍ଦ୍ଦା ଠାବ ହେଲା, ସେଠି କିଛି ନକଲି ଏମ୍ବ୍ଲମ ଠାବ ହଉଛି, ମେସିନ ଠାବ ହଉଛି। ଯଦି ପୋଲିସ ପ୍ରକୃତ ତଦନ୍ତ କରନ୍ତା ଏବଂ ତଦନ୍ତ ଆଳରେ ଯଦି
ନିଶ୍ଚିତ ଭାବରେ ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପୁରୁଣା ବଜାର ଅଞ୍ଚଳରେ ଭଦ୍ରକର କିପରି ଭାବରେ ନକଲି ଜର୍ଦ୍ଦା କାରଖାନା ଠାବ ହୋଇଛି, ସେ ନେଇ ଅଧିକ ସୂଚନା ଦେଉଥିଲେ ଆମ ଭଦ୍ରକ ପ୍ରତିନିଧି ପାର୍ଥ ସାରଥୀ ନାୟକ। ଅନେକ ଅନେକ ଧନ୍ୟବାଦ।